ତାଳି ଆଉ ଗାଳି, ଠିକ୍ ସେମିତି ସଫଳତା ଯଦି କିଛି ଭଲ ହେଇଛି, ସଫଳତା ପାଇଲେ ଆପଣ ଖୁସି ଲାଗେ, କିନ୍ତୁ ଯୋଉଠି ବିଫଳ ହେଲେ ଭାବନ୍ତୁ ଜୀବନର ଗୋଟେ ସୋପାନ ଆପଣ ଉପରକୁ ଚଢ଼ିଲେ, କାହିଁକି ଗୋଟେ ଶିକ୍ଷା ଆପଣଙ୍କୁ ମିଳିଲା ସେ ଜାଗାରେ, ସେ ଭୁଲ ତ ଆଉ କେବେ କରିବେନି। ଯେତେବେଳେ ଗୋଟେ ଅଭିନେତା ତାର ସାର୍ଥକ ହୁଏ ଜୀବନଟା, ଯେତେବେଳେ ଦର୍ଶକଙ୍କର ସେ ଭଲ ପାଇବା ପାଏ ବା ଦର୍ଶକଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇଲେ ସେ ସାର୍ଥକ ହୁଏ ତା ଜୀବନଟା। ଠିକ୍ ସେମିତି ଜଣେ ରାଜନେତା ବି ଯେତେବେଳେ ତାର ଯେଉଁମାନେ ଜନସାଧାରଣ ଅଛନ୍ତି, ଯେତେବେଳେ ତାଙ୍କର ଭଲ ପାଇବା ଆଶୀର୍ବାଦ ଏସବୁ ମିଳେ, ତାହେଲେ ସେବା କରିବାର ତାକୁ ଗୋଟେ ସୁଯୋଗ ମିଳେ।
ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ବ୍ୟକ୍ତି, ଏମିତି ବ୍ୟକ୍ତିତ୍ୱଙ୍କ ସହ ଆଲୋଚନା କରିବା ଯେ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କର ମନପସନ୍ଦ, ଅନେକ ଦର୍ଶକଙ୍କର ସେ ଥିଲେ ମନପସନ୍ଦ। ତା ସହିତ ଯେତେବେଳେ ଚଳଚ୍ଚିତ୍ର କରୁଥିଲେ ଅନେକ ସୁନ୍ଦରୀ ତରୁଣୀଙ୍କର ଥିଲେ ଡ୍ରିମ୍ ବୟ। ସେ ଆଉ କେହି ନାହାନ୍ତି, ଆମ ସହିତ ଅଛନ୍ତି ଅଭିନେତା ନେତା ସିଦ୍ଧାନ୍ତ ମହାପାତ୍ର। ସାର୍, ଜୟ ଜଗନ୍ନାଥ। ନ୍ୟୁଜ୍ 7 ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଅଭିନେତାରୁ ନେତାର ଗୋଟେ ଲମ୍ବା ଲାଇନ, ଲମ୍ବା କ୍ୟାରିୟର, କେମିତି ଚିନ୍ତା କରିଥିଲେ ଯେ ମୁଁ ଅଭିନେତା ହେବି ନା ନେତା ହେବି? ଯେହେତୁ ଆପଣ ସୁପ୍ରସିଦ୍ଧ କଳାକାର, ଅନେକ ଓଡ଼ିଆ ଚଳଚ୍ଚିତ୍ର ଦେଇଛନ୍ତି, ଓଡ଼ିଆବାସୀ ଓଡ଼ିଆ ଦର୍ଶକଙ୍କର ମନପସନ୍ଦର ଅଭିନେତା। ଆଉ ସବୁଠୁ ବଡ଼ କଥା, ଯେଉଁ ସମୟରେ ଆପଣ ଲିଡ୍ ରୋଲ୍ କରୁଥିଲେ ସେ ସମୟରେ ଅନେକ ସୁନ୍ଦରୀଙ୍କର, ତରୁଣୀ ସୁନ୍ଦରୀଙ୍କର ଡ୍ରିମ୍ ବୟ ଥିଲେ। କ'ଣ କହିବେ?
ଦେଖନ୍ତୁ, ଆପଣ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣ ପଚାରିଲେ ୟା ଭିତରେ। ଅଭିନେତାରୁ ନେତା ବହୁତ ଲମ୍ବା ନୁହେଁ, ଅଭିନେତା ଭିତରେ ହିଁ ନେତାଟା ରହିଛି। ଅଭିଟାକୁ କାଟିଦେଲେ ବାକି ନେତାଟା ଆସିଯିବ। ତେଣୁକରି ଅଭିନେତା ଭିତରେ ନେତା ରହିଛି, ତେଣୁକରି ବହୁତ ଲମ୍ବା ରାସ୍ତା ନୁହେଁ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏ ଜାଗାରେ ଯେତେବେଳେ ଗୋଟେ ଅଭିନେତା ତାର ସାର୍ଥକ ହୁଏ ଜୀବନଟା, ଯେତେବେଳେ ଦର୍ଶକଙ୍କର ସେ ଭଲ ପାଇବା ପାଏ ବା ଦର୍ଶକଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇଲେ ସେ ସାର୍ଥକ ହୁଏ ତା ଜୀବନଟା। ଠିକ୍ ସେମିତି ଜଣେ ରାଜନେତା ବି ଯେତେବେଳେ ତାର ଯେଉଁମାନେ ଜନସାଧାରଣ ଅଛନ୍ତି, ଯେତେବେଳେ ତାଙ୍କର ଭଲ ପାଇବା ଆଶୀର୍ବାଦ ଏସବୁ ମିଳେ, ତାହେଲେ ସେବା କରିବାର ତାକୁ ଗୋଟେ ସୁଯୋଗ ମିଳେ, ଗୋଟେ ସାମ୍ବିଧାନିକ ପଦପଦବୀରେ ସେ ଯାଇପାରେ। ତେଣୁକରି ଦୁଇଟି ଯାକର ଯଦି ପ୍ରକୃତିକୁ ଆମେ ଦେଖିବା, ଦୁଇଟି ଯାକ ଏକା ଭଳିଆ, ବିନା ଲୋକଙ୍କୁ ଛାଡ଼ିକିରି ଆପଣଙ୍କର ସ୍ଥିତି ନାହିଁ। ତେଣୁକରି ଗୋଟେ ଆନନ୍ଦର କଥା ଯେ ଏତେ ବର୍ଷ ଧରିକି ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପାଇଛି। ଆଉ ଏବେ ଯେତେବେଳେ ଗୋଟେ ସାର୍ବଜନିକ ଜୀବନରେ ମୁଁ ଆସିକି ମୋ ଜୀବନ ମୁଁ ଆରମ୍ଭ କରିଛି 2009 ମସିହାରୁ, ତ ସେବେଠୁ ଆଜି ପର୍ଯ୍ୟନ୍ତ ସେଇ ଭଲ ପାଇବା, ସେଇ ଆଶୀର୍ବାଦ, ଆଉ ଆଜି ବି ଚେଷ୍ଟା କରୁଛି ମୋର ଓଡ଼ିଶା, ମୋର ଜିଲ୍ଲା ବା ମୋର ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି, ତା ପାଇଁ ମୁଁ କ'ଣ କରିପାରିବି, କେତେ ଭଲ ମୁଁ କ'ଣ କରିପାରିବି, ଲୋକଙ୍କ ପାଇଁ କ'ଣ ଆଉ ଭଲ ଜିନିଷ ଆମେ କରିପାରିବା। ସୋ ଅନେକ ବିସଙ୍ଗତି ରହିଛି ସମାଜ ଭିତରେ, ସେଗୁଡ଼ିକୁ ଦୂର କରିବା, ନୀତି ନିୟମ କେମିତି ଭଲ ନୀତି ନିୟମ ପ୍ରଣୟନ ହେବ, ଯେଉଁଥିରେ କି ଲୋକମାନଙ୍କ ଗୋଟେ ସୁଖ ସ୍ୱାଚ୍ଛନ୍ଦ୍ୟ ଭଲରେ ମାନସିକ ସ୍ଥିତିରେ ଯେମିତି ବଞ୍ଚିପାରିବେ।
ଆପଣଙ୍କ ପ୍ରଥମ ଚଳଚ୍ଚିତ୍ର ସୁଟିଂ ହେଇଥିଲା ଶ୍ରଦ୍ଧାଞ୍ଜଳି, ଯଦି ବା ରିଲିଜ ହେଇଥିଲା ପଥର ଖସି ବଡ଼ଦେଉଳୁ। ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ବ୍ୟାକ୍ ଟୁ ବ୍ୟାକ୍ ସିନେମା ଦେଲେ ଆପଣ ଓଡ଼ିଆ ଦର୍ଶକଙ୍କୁ, ବଡ଼ ପରଦାରେ ଆପଣ ରହିଲେ, ସାମ୍ନାରେ ଦର୍ଶକ ଦେଖିଲେ। ସେ ସମୟରେ ଯୋଉ କରତାଳି, ଯୋଉ ସ୍ନେହ, ଯୋଉ ଆଦର ପାଇଥିଲେ, ଆଜି ପୁଣି ଆପଣ ଲୋକଙ୍କ ସେବାରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ସେ ଜୀବନ ଆଉ ଏ ଜୀବନ ଭିତରେ କିଛି ପାର୍ଥକ୍ୟ ପାଇଛନ୍ତି?
ମୋର କହିବା କଥା ହେଉଛି, ଯେତେବେଳେ ଆପଣ ସାର୍ବଜନିକ ଜୀବନରେ ଆପଣ ଅଛନ୍ତି, ସେତେବେଳେ ତାଳି ଆଉ ଗାଳି ଦୁଇଟା ଯାକ ଜିନିଷ ବି ଆପଣ ଶୁଣିବା ଦରକାର। କାରଣ ତାଳି ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ, ଗାଳି କେହି ଶୁଣିବାକୁ ଭଲ ପାଆନ୍ତିନି। କିନ୍ତୁ ଗାଳି ବି ଶୁଣିବା ଦରକାର, କାହିଁକି ଯାହା ମନରେ ଦୁଃଖ ଅଛି, କଷ୍ଟ ଅଛି, ଯଦି ତାର କାର୍ଯ୍ୟଟି ହେଇପାରିନି ତାହେଲେ ସେ ଗାଳି ଦେବେ। ତେଣୁକରି ଆପଣ ଜାଣିବା ଦରକାର ଗୋଟେ ସାର୍ବଜନିକ ଜୀବନରେ ବା ଯଦି ନେତୃତ୍ୱ ବା ପ୍ରତିନିଧିତ୍ୱ କରୁଛନ୍ତି, ତାହେଲେ ଆପଣଙ୍କୁ ଜାଣିବା ଦରକାର ସେ ପ୍ରତ୍ୟେକଟି ବ୍ୟକ୍ତିର ତା ଅନ୍ତରର ଦୁଃଖ କଷ୍ଟ କ'ଣ ଅଛି ଏବଂ ତାର ନିରାକରଣ ପାଇଁ ଆପଣଙ୍କୁ ସେ ଗୋଟେ ବାଟ ଦେଖେଇବ। ତେଣୁକରି ଗାଳି ବି ଶୁଣିବା ଦରକାର।
ସିଦ୍ଧାନ୍ତ ମହାପାତ୍ର ଏମିତି ଜଣେ ବ୍ୟକ୍ତି, ଏମିତି ଜଣେ ବ୍ୟକ୍ତିତ୍ୱ, ସବୁଠି ଫିଟ୍। ସିନେମା ପରଦାରେ ହିରୋ କ୍ୟାରେକ୍ଟର ହଉ, ନେଗେଟିଭ କ୍ୟାରେକ୍ଟର ହଉ, ରାଜନୀତି ଜଗତରେ ନେତାର କ୍ୟାରେକ୍ଟର ହଉ, ସବୁଠି ଗୋଟିଏ ଲିଡିଂ ଆକ୍ଟର, ଲିଡିଂ ନେତା, ଲିଡିଂ ଚରିତ୍ର ସିଦ୍ଧାନ୍ତ ମହାପାତ୍ର।
ସଫଳତା ବା ବିଫଳତା ଯେଉଁ କହୁଛନ୍ତି ନା, ଏ ଦୁଇଟା କଥା ମୁଁ ଯେମିତି କହିଲି, ତାଳି ଆଉ ଗାଳି, ଠିକ୍ ସେମିତି ସଫଳତା ଯଦି କିଛି ଭଲ ହେଇଛି, ସଫଳତା ପାଇଲେ ଆପଣ ଖୁସି ଲାଗେ, କିନ୍ତୁ ଯୋଉଠି ବିଫଳ ହେଲେ ଭାବନ୍ତୁ ଜୀବନର ଗୋଟେ ସୋପାନ ଆପଣ ଉପରକୁ ଚଢ଼ିଲେ, କାହିଁକି ଗୋଟେ ଶିକ୍ଷା ଆପଣଙ୍କୁ ମିଳିଲା ସେ ଜାଗାରେ, ସେ ଭୁଲ ତ ଆଉ କେବେ କରିବେନି। ତେଣୁକରି ଇଏ ହେଉଛି ମଣିଷ ଜୀବନ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳେ, ଆଉ ସେଇଟାକୁ କେବେ ବନ୍ଦ କରିବା କଥା ନୁହେଁ। ପ୍ରତ୍ୟେକ ଶିଖିବାର ଯେଉଁ ପ୍ରକ୍ରିୟା, ତାକୁ ଜାରି ରଖିବା ଦରକାର।
ଆଗାମୀ ଯୁବପିଢ଼ି କ'ଣ ରହିବ ଆଉ ଆପଣଙ୍କର ଆହ୍ୱାନ? ଯେମିତିକି କିଛି ଦିନ ତଳେ ମଞ୍ଚରେ ଗୋଟିଏ କଥା କହିଥିଲେ, ଗୁଟକା ଯେଉଁମାନେ ଖାଉଛନ୍ତି, ନିଶା ସେବନ ଯେଉଁମାନେ କରୁଛନ୍ତି, ତାଠୁ ଦୂରେ ରହିବା ଆବଶ୍ୟକତା ରହିଛି। ଅତୀତରେ ଆମେ ଦୁଇଟି କଳାକାର ହରେଇଛୁ, ହ୍ୟୁମାନ ସାଗରକୁ ହରେଇଛୁ, କିଛି ଦିନ ତଳେ ସଙ୍ଗୀତକାରକୁ ହରେଇଛୁ, ଏବଂ ପୂର୍ବରୁ ମଧ୍ୟ ଆପଣ ଗୋଟିଏ ମଞ୍ଚରେ କହିଥିଲେ, ମୁଁ ଏବେ ପର୍ଯ୍ୟନ୍ତ ଆମର ମନେ ଅଛି, ଏଇ ଚଣ୍ଡାଳକୁ ମୁଁ ବାରମ୍ବାର କହିଛି ନିଶାଠୁ ଦୂରେଇ ରହ, କିନ୍ତୁ ଦୂରେଇଲା ନାହିଁ, ଯାହାଫଳରେ ଆଜି ସେ କଷ୍ଟ ପାଉଛି। କ'ଣ କହିବେ ଯୁବପିଢ଼ିଙ୍କୁ?
ତ ମୋର କହିବା କଥା ହେଉଛି, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ବା ଇଂରାଜୀରେ ହଉ ବା ଓଡ଼ିଆରେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth କାହିଁକି କୁହାଯାଏ? ଯଦି ମୋର ଶରୀର ସୁସ୍ଥ ନାହିଁ ବା ମୋ ମାନସିକ ସ୍ତରରେ ଯଦି ମୁଁ ସୁସ୍ଥ ନାହିଁ, ତାହେଲେ ଜୀବନର ପ୍ରତ୍ୟେକଟି ଜିନିଷ ବୃଥା। ତେଣୁକରି ପ୍ରଥମ କଥା ହେଉଛି, ମୋ ଶରୀରକୁ ଯଦି ମୁଁ ସୁସ୍ଥ ରଖିବାକୁ ଚାହୁଁଛି, ତାହେଲେ ଆମକୁ ଏସବୁ ପ୍ରକାର ଯେଉଁ ନିଶା ଦ୍ରବ୍ୟ ରହିଛି ସେଠୁ ଦୂରେଇବାକୁ ପଡ଼ିବ। ଭଗବାନ ଆମକୁ ସେ ଶକ୍ତି ଦେଇଛନ୍ତି, ସେ ପ୍ରକାର ଶକ୍ତି ଏଇଠି ଅଛି, ଆପଣ ପ୍ରତ୍ୟେକ ଜିନିଷକୁ ଅତିକ୍ରମ କରିକି ଯାଇପାରିବେ। ବାକି ବାହାନା ଯେତେବେଳେ ଆମେ କରୁ ଯେ ସକାଳେ ଉଠିଲେ ଗୋଟେ ସିଗାରେଟ ଟାଣିଲେ ମୁଁ କୁଆଡ଼େ ମୋସନଟା ମୋର କ୍ଲିୟର ହୁଏ, ଭାଇ, ସିଗାରେଟ ସାଙ୍ଗରେ ମୋସନର କ'ଣ ସମ୍ପର୍କ ଅଛି? ଗୁଟକା ଖାଇଲେ ବା ମଦ ପିଇଦେଲେ ମୁଁ ଚିନ୍ତାମୁକ୍ତ ହେଇଯାଉଛି, କେମିତି? ତେଣୁକରି ୟା ଦ୍ୱାରା ମୁଁ ଜୀବନଠୁ ଦୂରେଇ ଦୂରେଇକିରି ଯାଉଛି। ଜୀବନର ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି, ସେ ଚ୍ୟାଲେଞ୍ଜେସଠୁ ମୁଁ ନିଜକୁ ଦୂରେଇ ନେଉଛି। ନା, ମଣିଷ ପାଖରେ ଭଗବାନ ସେ ଶକ୍ତି ଦେଇଛନ୍ତି, ପ୍ରତ୍ୟେକ ଜିନିଷର ଯାହା ବି ତା ସମ୍ମୁଖରେ ଆସିବ, ଯେତେ ବିପରୀତ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି, ତାକୁ ସମ୍ମୁଖୀନ ହବାର ଯଦି ଶ୍ରେୟ ବା ଶକ୍ତି ବା ଧ୍ୟେୟ କାହା ପାଖରେ ଅଛି, ସେ ହେଉଛି ମଣିଷ। ସେଥିପାଇଁ ତାକୁ ଜୀବ ଜଗତର ଶ୍ରେଷ୍ଠ ଜୀବ ବୋଲି କୁହାଯାଏ। ଗୋଟେ ଦୁଇଟି କଥା ଯୋଉଟା ମୋ ଜୀବନରେ ମୁଁ ପାଳନ କରେ, ଅନେଷ୍ଟି, ସଚ୍ଚୋଟ ପଣିଆ ସବୁବେଳେ ରଖିବେ, ଛାଡ଼ିବେନି ସଚ୍ଚୋଟ ପଣିଆ, ଏବଂ ମନ ଦେଇକି ଯୋଉ କାମ କରୁଛନ୍ତି, ଖରାପ କାମ ନୁହଁ, ଭଲ କାମ ଯୋଉଟା ବି କରୁଛନ୍ତି, ଭଲ ମନରେ, ସତ୍ ମନରେ ତାକୁ କରିଚାଲନ୍ତୁ। ନିଶ୍ଚିତ ଭାବରେ that will pay you off. ନିଶ୍ଚିତ ଭାବରେ ସେ ଆପଣଙ୍କୁ ପ୍ରତିଦାନ ସ୍ୱରୂପ ସେ ସଫଳତା ଆଣିଦେବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଅଭିନେତା ନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହ। ସେ ଗୋଟିଏ କଥା କହିଛନ୍ତି, ମଣିଷ ସତ୍ୟତାରେ ରହିଲେ ନିଶ୍ଚିତ ଭାବରେ ବିଜୟ ହେବ। ଯେଉଁଭଳିଆ ଭାବରେ ଆଲୋଚନାରେ ଆମକୁ ଗୋଟିଏ ଦିଗ ମାର୍ଗଦର୍ଶନ ଦେଲେ ଯେ ମଣିଷ ଯେଉଁ କାମ କରୁଛି ସତ୍ୟତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାହିଁକି ନା ଯୁବପିଢ଼ି ହିଁ ହେଉଛନ୍ତି ଦେଶର ଭବିଷ୍ୟତ। ଆଉ ସେଇ ଯୁବପିଢ଼ିକୁ ଆହ୍ୱାନ ଗୋଟିଏ ଦେଇଛନ୍ତି, ପ୍ରତ୍ୟେକ ଯୁବପିଢ଼ି ସତ୍ୟତା ଅବଲମ୍ବନ କରିବା ଆବଶ୍ୟକତା ରହିଛି।